ଇଏ ହେଉଛି ଆମରି ଗାଁ।
ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ମିଲନ ନେଇ ଆସିଛି ଏକ ଛୋଟ ଭିଡ଼ିଓ, କୋଳିପାଳ ଗ୍ରାମର କଟଙ୍ଗି ଝରି ଡ୍ୟାମ। ଚାଲନ୍ତୁ ଡେରି ନକରି ଦେଖି ଆସିବା କଟଙ୍ଗି ଝରି ଡ୍ୟାମ। ତ ଚାଲ ବର୍ତ୍ତମାନ ଯିବା ଆମେ ଉପର ମୁଣ୍ଡରୁ। ଫୁଟବଲ ଖେଳିବା ପାଇଁ ଯାଉଛନ୍ତି ପିଲାମାନେ, ଦେଖିବା କେମିତି ଖେଳିବେ। ଟିକେ ଫୁଟବଲ ଖେଳ ଦେଖି ସାରିକି ଚାଲିଯିବା ଡ୍ୟାମ। ସେ ଉପର ମୁଣ୍ଡରେ ଅଛି ଡ୍ୟାମ। ଚାଲ।
ଛୋଟ ପିଲାମାନେ ବାହାରିଲେ ଫୁଟବଲ ଖେଳିବାକୁ।
ଚାଲ ରେ ବାବୁ, ଚାଲ ଚାଲ ଚାଲ, ଦୌଡ଼ ଦୌଡ଼।
ତୁ ବି ଆଉ ଫୁଟବଲ ଖେଳି ଯାଉଛୁ କିରେ? ଆଁ, ତୁ ଖେଳିପାରିବୁ? ହଉ ହଉ ହଉ, ଯାଅ ପିଲାମାନେ ସବୁ ରେଡ଼ି ହୁଅ।
ଯା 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 ଯା, ଦୌଡ଼ ଦୌଡ଼। ବର୍ତ୍ତମାନ ଏଇ ଛୋଟ ପିଲାମାନେ
ଇଏ ହେଉଛି ଆମ ଉପର ଗାଁର ପୁରା ଭିଉ।
ଫୁଟବଲ ଖେଳିବାକୁ ଯାଉଛନ୍ତି। ଇଏ ହେଉଛି ଆମ ଗାଁର ଗାଁ ମୁଣ୍ଡର କିଛି ଭିଉ। ଏମିତି ଦୃଶ୍ୟ ଅଛି ଆମ ଗାଁର। ପୁରା ଫାଙ୍କା ପଡ଼ିଆ, ମସ୍ତ ପିଚୁ ରୋଡ଼ ହେଇଛି। ଇଏ ଟାଙ୍ଗରା ହୋଳି, ଟାଙ୍ଗରା ହୋଳି ଆମେ କହୁ ତାକୁ ଟାଙ୍ଗରା ହୋଳି। ଏ ଉପରକୁ ଦିନେ ଚଢ଼ିବା, ଆପଣମାନଙ୍କୁ ଭିଡ଼ିଓ ଦେଖାଇବା। ଏମିତି କିଛି ଦୃଶ୍ୟ ଅଛି। ଇଏ ହେଉଛି ସୋଲାର ପଏଣ୍ଟ। ସୋଲାର ପଏଣ୍ଟର ଆମର ପାଣି ଯୋଗାଇ ଦିଆଯାଏ। ଇଏ ହେଉଛି ପାଣି ଟାଙ୍କି। ଚାଷବାସ ସବୁ ସେପଟେ କରନ୍ତି। ଏ ଛୁଆଗୁଡ଼ା ଫୁଟବଲ ଖେଳିବା ପାଇଁ ଆସିଛନ୍ତି। ଚାଲ, ରେଡ଼ି ହେଇଗଲାଣି ଫୁଟବଲ ଖେଳିବା ପାଇଁ ଛୁଆମାନେ ଫୁଲ୍ ରେଡ଼ି।
ପିଲାମାନେ ଖେଳିବା ପାଇଁ ଫୁଟବଲ ଅତି ବ୍ୟସ୍ତ ହେଇଗଲେଣି।
ଚାଲ ରେ ପିଲା, ଖେଳି ଚାଲ, ଲାଜ ନ କରି ଖେଳ ଚାଲ। ଦେଖୁଛନ୍ତି କେତେ କେତେ ଛୋଟ ଛୋଟ ପିଲା ଖେଳୁଛନ୍ତି। ଓହ, ଖେଳୁଛନ୍ତି କେମିତି ଦେଖ ସାଙ୍ଗମାନେ। ତ ଫୁଟବଲ ଖେଳ ସରିଲା।
ପିଲୁ ଦେଖାଗଲା ଭାଇ।
ଛୋଟ ଛୁଆମାନଙ୍କର ଫୁଟବଲ ଖେଳ ଟିକେ ଦେଖିଦେବା, ତାପରେ ଚାଲିଯିବା ଆମ କଟଙ୍ଗି ଝରି ଡ୍ୟାମ। ପିଲାମାନେ ଆସିନାହାନ୍ତି, ଆହୁରି ଆସିବେ। ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି, ଖେଳ ଆରମ୍ଭ ହେଉଛି। ଏବେ ଚାଲିଯିବା ଆମ କୋଳିପାଳ ଗ୍ରାମ ଲାଷ୍ଟ ସୀମା। ଇଏ ହେଉଛି ଆଗପଟ ଟାଙ୍ଗରା ହୋଳି ଅଛି। ଇଏ ହେଉଛି ଆମ ଗାଁ ମୁଣ୍ଡର କିଛି ଭିଉ। ଇଏ ଫୁଟବଲ ଫିଲ୍ଡ। ତ ଏଇ ରାସ୍ତାରେ ଯିବା ଆମେ। ଟିକେ ଆଗରେ ଅଛି ଆମର ଡ୍ୟାମ୍, ଦେଖିନେବା। ଏପଟେ ହେଉଛି ଲେଫ୍ଟ ସାଇଡ଼୍, ଏଇ ରୋଡ଼ ଯାଇଛି ଆମର ମୁଣ୍ଡା ସାହି, ତା ଗାଁ ହେଉଛି ଛେଲାଡମ୍ପା। ଛେଲାଡମ୍ପାକୁ ରୋଡ଼ ଏ ସବୁ ଯାଇଛି ଛେଲାଡମ୍ପା ଗ୍ରାମ। ରାଇଟକୁ ମୋଡ଼ିବା ଆମେ। ଇଏ ଗାଈ ଗୋଠ ଆମର।
ଇଏ ହେଉଛି ଆମର ଗାଈ ଗୋଠ।
କେମିତି ଅବସ୍ଥା ହେଇଛି ବର୍ଷା ସିଜନରେ। ଗାଈ ଆସିନାହାନ୍ତି, ଟିକେ ପରେ ସନ୍ଧ୍ୟା ହେଲେ ଆସିବେ। ଗାଈ ଗୋଠ। ତ ଡ୍ୟାମରୁ ଆମର ଏ ସବୁ ପାଣି ଆସୁଛି କେନାଲରେ। ଏସବୁ କେନାଲ କରାହେଇଛି, ପାଣି ଯାଉଛି। ବର୍ତ୍ତମାନ କମ୍ ପାଣି ଆସୁଛି, ବର୍ଷା କମ୍ ହେଇଥିବାରୁ ପାଣି କମ୍ ଆସୁଛି। ବହୁତ ଜୋରରେ ପାଣି ଆସେ। ଏସବୁ ଜାଗାରେ ମାଛ ଭଲ ଧରନ୍ତି ପିଲାମାନେ। ତ ଆମେ ପହଞ୍ଚିଗଲେ ଡ୍ୟାମର ମେନ୍ କେନାଲ। ଏ ହେଉଛି ମେନ୍ କେନାଲ, ପାଣି ଯାଉଛି। ତ ଡେରି ନ କରି ଆମେ ପହଞ୍ଚିଗଲେ ଡ୍ୟାମକୁ। ବର୍ତ୍ତମାନ ବେଶୀ ସମୟ ଲାଗିବନି, ପହଞ୍ଚିଗଲେ। ଇଏ ହେଉଛି କଟଙ୍ଗି ଝରି ଡ୍ୟାମ। ତ ଆପଣମାନେ କେବେ ଯଦି ଦେଖିବା ପାଇଁ ଚାହୁଁଥିବେ, ଭିଡ଼ିଓ ମାଧ୍ୟମରେ ଦେଖିକି ଆସିବେ, ଦେଖିକି ଯିବେ। ବହୁତ ସୁନ୍ଦର ଡ୍ୟାମଟି ହେଇଛି। ସେ ଜଙ୍ଗଲ, ଦି ଜଙ୍ଗଲ, ତିନି ଜଙ୍ଗଲରୁ ପାଣି ଆସୁଛି ସେପଟକୁ। ସେପଟକୁ ମୁଁ ଏବେ ଯିବିନି, କାଦୁଅ ହେଇଯାଇଛି। ଲୋକ ଗାଧଉଛନ୍ତି ଡ୍ୟାମରେ ମଧ୍ୟ। 4-5ଟା ବାଜିଲାଣି, ଲୋକ ଗାଧଉଛନ୍ତି। ଗରିବ ଲୋକ, ଖଟିଖିଆ ଲୋକ ସବୁ ଚାଷବାସ ଟାଇମ୍ ସରିଲା ପରେ ଗାଧଉଛନ୍ତି। ଇଏ ହେଉଛି ଟାଙ୍ଗରା ହୁଡ଼ି। ଟାଙ୍ଗରା ହୁଡ଼ିକୁ ଦିନେ ଯିବା, ଭିଡ଼ିଓ କରିକି ଆସିବା, ଆପଣମାନଙ୍କୁ ଦେଖେଇବି ଟାଙ୍ଗରା ହୁଡ଼ିର ଦୃଶ୍ୟ ଆଉ ଏ ଡ୍ୟାମର ଦୃଶ୍ୟ। ଇଏ ହେଉଛି ଆମର କଟଙ୍ଗି ଝରି ଡ୍ୟାମ। ତ ଡ୍ୟାମ ଦେଖି ସାରିଲେ ବର୍ତ୍ତମାନ ଆମେ ବିଦାୟ ନେବା। ତ ଇଏ ହେଉଛି କନ୍ତଳା ପାହାଡ଼, ଦେଖନ୍ତୁ କନ୍ତଳା ପାହାଡ଼। ଇଏ ହେଉଛି ବାଙ୍କଦର ପାହାଡ଼। ତ ବର୍ତ୍ତମାନ ଆମର ଗାଈ ଆସିଯାଇଛନ୍ତି ଗାଈ ଗୋଠକୁ। ଦେଖନ୍ତୁ କେମିତି ଦୌଡ଼ା ଦୌଡ଼ି ହେଉଛନ୍ତି। ତ ସାଙ୍ଗମାନେ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୋଟିଫାଇ କଲା ପରେ ତୁମର ଭିଡ଼ିଓ ଆସିଯିବ। ଗୋଟେ ପରେ ଗୋଟେ ଭିଡ଼ିଓ ଏମିତି କରି ଚାଲିବା, ଭୁଲିବେନି। ସମସ୍ତଙ୍କୁ ଅନୁରୋଧ କରୁଛି କି ଭିଡ଼ିଓ ସମସ୍ତ ଦେଖିପାରିବେ ଯେମିତି ମାନେ।